ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ମାଉଣ୍ଟେନ୍ କିଡ୍ସର ଚେୟାରମ୍ୟାନ୍ ନବୀନ କୁମାର ଦାସ। ଏ ବ୍ୟକ୍ତି ଜଣଙ୍କର ପାଇଁ ଆଜି ଜଣେ 5 ବର୍ଷର ନିରୀହ ଶିଶୁର ଭବିଷ୍ୟତ ଅନ୍ଧାରମୟ ହୋଇଯିବାକୁ ବସିଛି। ନିକଟରେ ଘଟିଥିବା ସ୍କୁଲ ଭ୍ୟାନ୍ ଦୁର୍ଘଟଣା ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ସାଂଘାତିକ ଅଭିଯୋଗ ବାବୁ ନବୀନଙ୍କ ନାଁରେ ଆସି ପହଞ୍ଚିଗଲାଣି। ଅଭିଭାବକ ମିଟିଂରେ ଆହତ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମେଡିକାଲ ଖର୍ଚ୍ଚ ବହନ କରିବେ ବୋଲି ସମସ୍ତ ଅଭିଭାବକମାନଙ୍କ ସାମ୍ନାରେ କହିଥିଲେ। ଦୁର୍ଘଟଣାରେ 7 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ କିଛି ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବିଶାଖାପାଟଣାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କର ହାତର 3ଟି ଆଙ୍ଗୁଠି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ତାଙ୍କ ବାପା ମା ବିଶାଖାପାଟଣାମ ଯାଇ ପୁଅର ଚିକିତ୍ସା କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାରିଲେଣି। ପ୍ରତିଶ୍ରୁତି ଅନୁସାରେ ଶନିବାର ସକାଳେ ଚେୟାରମ୍ୟାନ୍ ନବୀନ ଦାସଙ୍କ ପାଖକୁ ବିଲ୍ ନେଇ ଗଲାବେଳକୁ ଚେୟାରମ୍ୟାନ୍ ଶ୍ରୀ ଦାସ ଦୟା ଦେଖେଇ କହିଲେ, 2-3 ଦିନ ଛାଡ଼ି ଆସ, 5000 ଟଙ୍କା ନେଇଯିବ। ଚେୟାରମ୍ୟାନଙ୍କ ଏଭଳି ବୟାନ ସାମ୍ନାକୁ ଆସିବା ପରେ ନର୍ଲା ଅଭିଭାବକ ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଇଛି।
ପଛ ଗାଡ଼ିଟାରେ ଇମାନେ ଷ୍ଟାଫ ଥିଲେ, ହେଲା, ସେ ଚାବି ସେମାନେ ଏକା ଧରିଥିଲେ, ତ ସେମାନେ ଆଇଲେ ତ ଖୋଲିବା ଆଜ୍ଞା।
ନାଇଁ,
ଏଇଟା ତ ଖୋଲା ନାଇଁ ଥାଏ,
ଡ୍ରାଇଭର ସହିତ ପିଲାମାନେ ଥିଲେ ଆଜ୍ଞା। ଆପଣଙ୍କ ଗୋଟେ ଷ୍ଟାଫ ବି ନେଇ ପହିଲା ବର୍ଷ।
ଗାଡ଼ି ସାଙ୍ଗେ ନାଇଁ ବସିଥାଇ, ଯଦି ବସିଛନ୍, ଯଦି ପିକନିକ ନେଇକି ଯାଉଛନ୍, ଆପଣଙ୍କ ଅଫିସ ଷ୍ଟାଫ ଗୋଟେ ବି ନେଇଥାଇ।
ଆଉ ଯେନ୍ ଗାଡ଼ିରେ
ଗାଡ଼ି ଭିତରେ ଓନ୍ଲି ଡ୍ରାଇଭର ଯିଏ ଚଲାଉଥିଲା, କିଡ୍ ଛାଡ଼ିକିରି, ସେ ଭିତରେ ଆପଣ ଅଫିସର ଗୋଟେ ଷ୍ଟାଫ ବି ନାହାନ୍ତି।
के लिए उसके लिए तो किया है ना, तो ये तो बता सकते थे ना आप। एक घंटा तक आपको हम टाइम दे रहे हैं, एक घंटे के अंदर तो आप हमको बता सकते थे, नहीं बता।
ତ ସେ he is not familiar with the vehicle. ସେ ନୂଆ ନୂଆ ଶିଖିଛନ୍, ଅଳ୍ପ ବିଦ୍ୟା ଭୟଙ୍କରୀ, ସେ ଚଲେଇଛନ୍। ଏଇଟା ତ ଆକ୍ସିଡେଣ୍ଟ ହେବାଟା ସ୍ୱାଭାବିକ। ଆପଣ କାହିଁକି ଟ୍ରେନ୍ ଡ୍ରାଇଭରକୁ ନାଇଁ ରଖବା? ଛୁଆମାନକେ ଧରିକି ଯାଉଛି ଆଜ୍ଞା, ଏଇଟା ଆମେ ଆପଣ ନାଇଁ, ସେ ଯାହା ବି ଆମେ କଣ୍ଟ୍ରୋଲ କରିଦେବୁ। ଆପଣ ଟ୍ରେନ୍ ଡ୍ରାଇଭର କାହିଁକି ନାଇଁ ରଖବା? ଆପଣ ଯେନ୍ ଆକ୍ସିଡେଣ୍ଟ ହେଲା, ଏଇଟା ଅନନେସେସରି ହେଲା। ସେ କହୁଛନ୍ ମୋର ଲାଇସେନ୍ସ ନାଇଁ ନା, ଆଇଆଇସି ସାର୍ ବି ବସିଛନ୍ ଏଇଟା। ୱିଦାଉଟ୍ ଲାଇସେନ୍ସ ବାଲା ଆପଣ ଜାଣିବେ ନାହିଁ, କିଛି ନାହିଁ, ଗାଡ଼ି କାହିଁ ଦେଲେ? ସେ କାଗଜପତ୍ର ଥଉ ନାଇଁ ତ ଆମେ ସେଟା କନସର୍ନ ଆଜ୍ଞା ବସିଛନ୍, ସେଟା ସେ ବୁଝିବେ। କାଗଜପତ୍ର ସାର୍ ମତଲବ ଆମର ଛୁଆମାନେ ଯେନ୍ ଗାଡ଼ିରେ ଆଇଲେ, ସେନେ ଟ୍ରେନ୍ ଡ୍ରାଇଭର କାଁ ନାଇଁ ଯାକ ୱାଇ? আর ସେ କହୁଛନ୍ ଯେ ମୋର ଲାଇସେନ୍ସ ନାଇଁ ନା, ତାମାନେ ସେ ନୂଆ ଶିଖିନେ। ହଁ, ସେ ଗାଡ଼ି କାଗଜପତ୍ର ଅଛି ନାଇଁ ଅଛି, we are not concerned about it. ସେଟା ଆଜ୍ଞା ଅଛନ୍, ଆଜ୍ଞା ଦେଖିବେ ସେଟା ସେମାନେ। କିନ୍ତୁ ମୋର କହିବା କଥା ହଉଛି ଏଇଟା ଅନନେସେସରି ଆକ୍ସିଡେଣ୍ଟ ହେଲା। ଯଦି ଆପଣ ସେ ଜାଗାରେ ଡ୍ରାଇଭର ମୋତେ ଡାକିଥିଲେ, ମୁଁ ଯାଇଥିଲି।
ତେବେ ଘଟଣାକୁ ନେଇ ଦେଖନ୍ତୁ ପଶ୍ଚିମ ଓଡ଼ିଶା ପ୍ରତିନିଧି ରଞ୍ଜନ ମହାନ୍ତିଙ୍କ ଏହି ରିପୋର୍ଟ।
ତେବେ ମାଉଣ୍ଟେନ୍ କିଡ୍ସର ଯିଏ ଚେୟାରମ୍ୟାନ୍ ରହିଛନ୍ତି ଶ୍ରୀମାନ ନବୀନ ଦାସ, ତାଙ୍କର ଅବହେଳା ପାଇଁ ଏବଂ ତାଙ୍କର ଭୁଲ ପାଇଁ ଆଜି ଜଣେ ବାପା ମା ଏଠି କୋଉଭଳି ଭାବରେ ତାଙ୍କର ଆଖିରେ ଲୁହ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସିଧାସଳଖ ଭାବେ ଦେଖିପାରୁଥିବେ, ତାଙ୍କର ଛୁଆକୁ ଏଠି ନର୍ଲାରେ ଭଲ ଶିକ୍ଷା ଦେବେ, ଇଂରାଜୀ ମିଡ଼ିୟମରେ ପାଠ ପଢ଼େଇବେ ବୋଲି ଛୁଆକୁ ଲାଞ୍ଜିଗଡ଼ ବ୍ଲକରୁ ନର୍ଲାକୁ ଆଣି ଏଠି ଘର ନେଇ ଏଠି ବର୍ତ୍ତମାନ ପାଠ ପଢ଼ାଉଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଯେତେବେଳେ କୁନି କୁନି ଛୁଆମାନଙ୍କୁ ଯେଉଁ ମାଉଣ୍ଟେନ୍ କିଡ୍ସର ଏକ ବଣଭୋଜି ଚାଲିଥିଲା ଏବଂ ଏକ ଯେଉଁ ତାଙ୍କର ଗାଡ଼ିରେ ଯେତେବେଳେ ଜଣେ ତାଙ୍କର ଶିକ୍ଷକ କୁହାଯାଉଛି, ପ୍ରିନ୍ସିପାଲ ବୋଲି କୁହାଯାଉଛି, ସେ ଯେତେବେଳେ ଛୁଆମାନଙ୍କୁ ଗାଡ଼ିରେ ବଣଭୋଜି ସାରି ଯେତେବେଳେ ନେଇକି ଆସୁଥିଲେ, ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାର କାରଣରୁ ଏବଂ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା ବୋଲି ଯାହା ବର୍ତ୍ତମାନ ଶୁଣାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଦେଖିପାରୁଥିବେ ଏ ଛୁଆର ତାର ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ଗୋଡ଼ର ଭେନ୍ କାଟି ବର୍ତ୍ତମାନ ହାତରେ ଲଗାଯାଇଛି ଏବଂ ଏଭଳି ପରିସ୍ଥିତି ଉତ୍ପନ୍ନ ହେଇଛି। ସେ ଯାଇକି ବିଶାଖାପାଟନମରେ ଚିକିତ୍ସିତ କଲେ, ତାଙ୍କର ଯେଉଁ ଛୁଆ ରହିଛନ୍ତି, ତାଙ୍କର ଛୁଆକୁ ବିଶାଖାପାଟନମରେ ଚିକିତ୍ସିତ କଲେ। ମୁଁ ଦେଖେଇବାକୁ ଚାହିଁବି, ମୋ ସହଯୋଗୀ କ୍ୟାମେରା ପର୍ସନ କହିବି, ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି ବୋଲି ଯାହା ଯିବା ଆସିବା ଏବଂ ତାଙ୍କର ମେଡ଼ିକାଲ ଖର୍ଚ୍ଚ ବାବଦରେ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯାହା ବର୍ତ୍ତମାନ ସେ ବର୍ତ୍ତମାନ କହୁଛନ୍ତି। ତେବେ ଦେଖିପାରୁଥିବେ, ହେଉଛି ସମସ୍ତ ଦସ୍ତାବେଜ ଆମେ ଆପଣମାନଙ୍କୁ ଦେଖାଉଛୁ। କେବଳ ମାଉଣ୍ଟେନ୍ କିଡ୍ସର ଯେଉଁ ସ୍କୁଲ ରହିଛି, ଯେଉଁ ଇଂରାଜୀ ବିଦ୍ୟାଳୟ ରହିଛି, ଯେଉଁ ଚେୟାରପର୍ସନ ରହିଛନ୍ତି ନବୀନ ଦାସ, ତାଙ୍କର ଅବହେଳା ପାଇଁ ଏଭଳି ଜଣେ ଛୁଆର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ଚିନ୍ତାରେ ମଧ୍ୟ ରହିଛନ୍ତି। ତାଙ୍କର ଯେଉଁ ଛୁଆକୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ତାଙ୍କର ସ୍ୱପ୍ନ ଭାଙ୍ଗି ପଡ଼ିଥିବା ତାଙ୍କର ବାପା ଏବଂ ତାଙ୍କ ମା କ୍ୟାମେରା ଆଗରେ ନେଇକି ନର୍ଲାକୁ ଆସିବେ, କୋଉଭଳି ଛୁଆକୁ ବଡ଼ ମଣିଷ କରିବେ, ଉଚ୍ଚ ଶିକ୍ଷିତ କରିକି ଉଚ୍ଚ ତାଲିମ ଦେଇକି କୋଉଭଳି ଭାବରେ ତାକୁ ବାହାରେ କୌଣସି ପ୍ରକାର ଯେଉଁ ଇଞ୍ଜିନିୟର ହଉ, ଡାକ୍ତର ହଉ, ଯେଉଁ ପାଠ ପଢ଼ିବା ତାଙ୍କର ସ୍ୱପ୍ନ ଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୋଲି କହୁଛନ୍ତି। ତାଙ୍କର ବାପା ରହିଛନ୍ତି, ସିଧାସଳଖ ଭାବେ ତାଙ୍କର ବାପାର ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଛୁଆକୁ କେତେ ଦିନ ହେଲାଣି ନେଇକି ବିଶାଖାପାଟଣାରେ ଭର୍ତ୍ତି କରିଥିଲେ?
ତାରିଖରୁ ନେଲୁ, 3 ତାରିଖରୁ ଆମ 6-7 ଦିନ ରହିଲୁ ସାର୍। 7 ଦିନ, 7 ଦିନ ପରେ ଆଣିଛୁ। ଆଜି ପର୍ଯ୍ୟନ୍ତ ସ୍କୁଲର କୌଣସି ଲୋକ ଆସିନି, ଆମର କୌଣସି ସାର୍ ଆସିନି କି ଆମର ଚେୟାରମ୍ୟାନ୍ ଆସି ଆମକୁ କିଛି ବି ଆଜି ପର୍ଯ୍ୟନ୍ତ କିଛି ନେଇ କରବାର।
ଆପଣ କୌଣସି ପ୍ରକାର ସାହାଯ୍ୟ ନାହିଁ?
ନେଇ କରବାର।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଯୋଉ ଛୁଆକୁ ପାଖାପାଖି 5 ବର୍ଷ ବୋଲି କହୁଛନ୍ତି, ତାକୁ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ଉଥିଲେ, ଆପଣଙ୍କର ଗୋଟେ ସ୍ୱପ୍ନ ଦେଖିଥିବେ କି ଆପଣଙ୍କର ଛୁଆ ଯେତେବେଳେ ମାନେ ଲାଞ୍ଜିଗଡ଼ ବ୍ଲକରୁ ଆସିକି ନର୍ଲାରେ ଆପଣ ବର୍ତ୍ତମାନ ଯେମିତି ଆସିକି ଅଛନ୍ତି, ଛୁଆମାନଙ୍କର ଏଠି ଉଚ୍ଚ ଶିକ୍ଷିତ କରିବେ ଛୁଆମାନଙ୍କୁ ବୋଲି ଆପଣ ଭାବିଛନ୍ତି, ଗୋଟେ ସ୍ୱପ୍ନ ଦେଖିଥିବେ। ତେବେ ଏଭଳି ଅବସ୍ଥା ଯେତେବେଳେ ଦେଖି ଆପଣ କ'ଣ ମାନେ ଅନୁଭବ କଲେ, ମା ହିସାବରେ କ'ଣ କହିବେ ଆପଣ?
ସେମାନେ ଯେତେବେଳେ ଭୋଜି କରି ଗଲେ ତ ସେତେବେଳେ କିଏ ବି କହିନି ନା ବାନ୍ତି ହେଲା କି ପଡ଼ଲା କି କାଣା ବୋଲିକରି ନିଜ ଫୋନ୍ ଟିକେ ବି କରିନି। ତାପରେ ସାହି ପଡ଼ିଶା ଲୋକ କଲେ ଫୋନ୍, ଭାଉଜ ଆରୁ ଆଦର୍ଶ ଆଦର୍ଶର କାଣା ଯେ ହେଇଗଲା, ହସ୍ପିଟାଲ ନେଲେ ବୋଲେ। ତାପରେ ତ ଦୌଡ଼ି ଦୌଡ଼ି ପଲାନି, ଆର୍ କିଏ ଥିଲେ ତ ମତେ ଫେର୍ ନେଇକରି ଯିବେ।
ମାନେ ଏଠୁ ଆପଣ ଦୌଡ଼ିକି ସେଠିକି ଗଲେ?
ହଁ, ଦୌଡ଼ିକି ଗଲି ହସ୍ପିଟାଲ।
ମାନେ ସ୍କୁଲ କର୍ତ୍ତୃପକ୍ଷ କିଏ ଆପଣଙ୍କୁ ସୂଚନା ଦେଇନାହାନ୍ତି?
କିଏ ଦେଇନାହାନ୍ତି, କିଏ ଦେଇନାହାନ୍ତି। ମୋ ସ୍ୱାମୀ ବି ନେଇଥାଇ, ମୁଇଁ ଜଣେ ଦୌଡ଼ି କରି ଗଲି। ତାପରେ ଗଲା ବେଲେ ଧରିଛନ୍ ସାହି ପଡ଼ିଶା ଲୋକ। ତାପରେ ମୁଇଁ ସେନୁ ଧରଲି, ସେ ବାବୁକାର ବାଟ ଦ୍ୱାରେ ବସଲି। ତାପରେ ପୋଲିସ ଆଜ୍ଞା ମାନେ ବି ସବୁ ଲୋକ ଥିଲେ, ଚାଲ ହସ୍ପିଟାଲ। ସେନର୍ ଏଇଟା ସେ ଟିଚର୍ ମାନେ ବି ତ ଯୋଉ ବୋଲିକରି କହିବାର କଥା ନା, ସେମାନେ ବି କହିବି ନେଇ କିଏ ବି। ତାପରେ ତ ଆର୍ କାଣା କହିମି।
ଆଚ୍ଛା, ଆପଣ ମାନେ ଲାଞ୍ଜିଗଡ଼ ବ୍ଲକରୁ ଆସିକି ନର୍ଲାରେ ରହିଲେ, ଯାହା ତାଙ୍କର ବାପା କହୁଥିଲେ ଆମକୁ ଯେତେବେଳେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲୁ ଯେ ଛୁଆମାନଙ୍କର, ବିଶେଷ କରି ଛୁଆମାନଙ୍କର ପାଠ ପଢ଼ା ପାଇଁ ଆପଣ ଆସିକି ନର୍ଲାରେ ରହିଲେ, କେମିତି ଉଚ୍ଚ ଶିକ୍ଷିତ କରିବେ, ପିଲାକୁ ଭଲ ମଣିଷ କରିବେ ବୋଲି ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା। ଏଭଳି ସ୍ୱପ୍ନ ବର୍ତ୍ତମାନ ଆପଣଙ୍କର ଭାଙ୍ଗି ଯାଇଛି ବୋଲି କହୁଥିଲେ। କ'ଣ କହିବେ ଏହାକୁ ନେଇକି? ମାନେ ଛୁଆର ଡାକ୍ତର ବର୍ତ୍ତମାନ କ'ଣ କହୁଛନ୍ତି ତାଙ୍କର ଯୋଉ ଟ୍ରିଟମେଣ୍ଟକୁ ନେଇକି? ଗୋଟେ ଗୋଡ଼ର, ମୁଁ ସହଯୋଗ କହିବି ଦେଖେଇବେ, ଏଇ ଗୋଡ଼ର ଗୋଟେ ଶିର କାଢ଼ିକି, ମାନେ ଗୋଟେ ଭେନ୍ କାଢ଼ିକି ଏଠି ଲଗାଯାଇଛି ବୋଲି କୁହାଯାଉଛି।
ହଁ, 6 ମାସ ନହେଲେ 9 ମାସ ବୋଲିକରି କୁହାଯାଇଛି। 9 ମାସ ପରେ ନେଇ ହେଲା ଆରୁ ନେଇ ଚଲେ ବୋଲିକରି କହିଛନ୍ ସେମାନେ ଡକ୍ଟର ମାନେ।
ମାନେ ଡକ୍ଟର ବି କହିପାରୁନାହାନ୍ତି ଯେ ଠିକ ହେବ ନା ନାହିଁ ବୋଲି।
ବୋଲିକରି କହି ନି ପାରବା।
ତେବେ ନିହାତି ଭାବରେ ଦେଖନ୍ତୁ, ବହୁତ ବଡ଼ କଥା ଏଠି ତାଙ୍କର ମା କହିଛନ୍ତି।
ଏତେ ଦିନ ହେଲା ନ ବି କିଏ ବି ଫୋନ କରବା ନାଇଁ। 2 ତାରିଖ ନୁ ଦେଖ, ଏଇଟା 17 ତାରିଖ ହେଇଗଲା ନା, କିଏ ବି ଆସବାର ନାଇଁ କି ଦେଖବାର ନାଇଁ କି କିଛି ନାଇଁ। ମୋର୍ ପୁଅକେ ଫୋନ ତ ଟିକେ କମ ସେ କମ କରବାର କଥା କି ସେ ତ ନିଜେ ଦେଖି ଆସବାର କଥା ନା।
ଗୋଟେ ଏବେ ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା, ଆମେ ବି ଗଣମାଧ୍ୟମ ପ୍ରତିନିଧି ମାନେ ଉପସ୍ଥିତ ରହିଥିଲେ, ନର୍ଲା ଆଇସି ମଧ୍ୟ ଉପସ୍ଥିତ ରହିଥିଲେ। ସେଠି ପ୍ରତିଶ୍ରୁତି ଦେଇଥିଲେ ଯୋଉ ଯୋଉ ପିଲାମାନଙ୍କର ଯାହା ମେଡିକାଲ ବାବଦରେ ଖର୍ଚ୍ଚ ହେଇଛି ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି, ତାଙ୍କର ବାପା ମଧ୍ୟ କହୁଛନ୍ତି, ଯେତେବେଳେ ଆପଣ କାଲି ପୋଲିସ ଷ୍ଟେସନକୁ ଯାଇଥିଲେ, ଲିଖିତ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ନବୀନ ଦାସକୁ ଦେଖା କରିବାକୁ ଯାଇଥିଲେ, ସେ 5000 ଟଙ୍କା ଆପଣଙ୍କୁ ଆସି ନେଇଯିବେ ବୋଲି କହିଲେ। କ'ଣ କେତେ ସତ୍ୟ ଅଛି କଥା ଭିତରେ, କ'ଣ କହିବେ ଆଜ୍ଞା?
ହଁ ସାର୍, ମୁଁ କାଲି କହିଥିଲେ, କାଲି ତାଙ୍କୁ ଭେଟିଲି ସାର୍। ସେ କହିଲେ ଆରୁ 5000 କେତେ ହେବା ପଇସା ଖର୍ଚ୍ଚ ଯେତିକି ହେଇଛି ଏଇଟା କରିବ, ଆରୁ 5000 ଟଙ୍କା ଆସିକରି କେତେବେଳେ ନେଇଯିବ, ଆଜି ତ ପଇସା ନାଇଁ ନା ବୋଲି କହିଲେ।
ତେବେ ନିହାତି ଭାବରେ ବହୁତ ବଡ଼ କଥା କହୁଛନ୍ତି। ଯେତେବେଳେ ତାଙ୍କ ବାପା ଏଭଳି କଥା କହୁଛନ୍ତି, ଯେତେବେଳେ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ଏଇ କୁନି ଛୁଆକୁ ଦେଖୁଛନ୍ତି କୋଉଭଳି ଭାବରେ ତାର ସ୍ଥିତି ଅଛି, ଏଭଳି ଛୁଆରେ ଯେତେବେଳେ ତାଙ୍କର ମେଡିକାଲ ଖର୍ଚ୍ଚ ବାବଦକୁ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଯେତେବେଳେ ତାଙ୍କର କ୍ଷତିପୂରଣ ଯେଉଁ ଛୁଆକୁ ଯେଉଁ ମେଡିକାଲ ଟ୍ରିଟମେଣ୍ଟ ବାବଦକୁ ତାକୁ ଯେଉଁ ଖର୍ଚ୍ଚ ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କର ଉପରେ ଦୟା ଦେଖେଇଥିଲେ ଏବଂ କହିଥିଲେ 2-3 ଦିନ ପରେ ଆସନ୍ତୁ, 5000 ଟଙ୍କା ନେଇଯିବେ। ମାନେ ଏ କୋଉଭଳି କଥା କହିଛନ୍ତି ଯେଉଁ ଶ୍ରୀମାନ ନବୀନ ଦାସ, ଯେଉଁ ଚେୟାରପର୍ସନ ରହିଛନ୍ତି ମାଉଣ୍ଟେନ କିଡ୍ସ ଇଂରାଜୀ ମିଡିୟମ, ଯେଉଁ ନର୍ଲାରେ ରାସ୍ତା ଉପରେ ଯେଉଁ ମାନେ ଅବୈଧ ନିର୍ମାଣ କରାଯାଇଛି ବୋଲି କୁହାଯାଉଛି ଏବଂ ଏଭଳି ସଂସ୍ଥାକୁ ଲାଇସେନ୍ସ ଦିଆଯାଇଛି, ଯେଉଁ କଳାହାଣ୍ଡି ଶିକ୍ଷା ଅଧିକାରୀ ଯେଉଁ ମାନେ ଲାଇସେନ୍ସ ଦେଇଛନ୍ତି ଯେଉଁ ସ୍କୁଲକୁ ବୋଲି କୁହାଯାଉଛି। ଏଭଳି ଛୁଆମାନଙ୍କ ପ୍ରତି କୋଉଭଳି ଭାବରେ ତାଙ୍କର ଅବହେଳା ଦେଖେଇଛନ୍ତି। ଆଉ ଯେଉଁ ଗାଡ଼ିକୁ ସେ ବ୍ୟବହାର କରୁଥିଲେ, କୌଣସି ପ୍ରକାର ଆରଟିଓର ପରମିଶନ ନାହିଁ, ତାର ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ମଧ୍ୟ ସେ ଗାଡ଼ିର କଟା ହେଇନାହିଁ, କୌଣସି ପ୍ରକାର ଭ୍ୟାଲିଡ୍ ନଥାଇକି କୋଉଭଳି ଭାବରେ ଗାଈ ଗୋରୁଙ୍କ ପରି ଛୁଆମାନଙ୍କୁ ଭର୍ତ୍ତି କରି ଅଣାଯାଉଥିଲା। ସେଇ ଯେଉଁ 5 ଜଣ ବସିବା କଥା ଭ୍ୟାନ୍ରେ, କିନ୍ତୁ ସେଠି 12ରୁ 15 ଜଣ ଭର୍ତ୍ତି କରି ଅଣାଯାଉଥିଲା ବୋଲି ବର୍ତ୍ତମାନ ଯାହା କୁହାଯାଉଛି। ଏଭଳି ପରିସ୍ଥିତିରେ ଯେଉଁ ଛୁଆର ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଏହା ପାଇଁ ଦାୟୀ କିଏ? ଏବଂ ଯଦି କୁହାଯାଉଛି, ତାଙ୍କ ମା ଯେତେବେଳେ ଏଠି ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁ ଛୁଆର 9 ମାସ ଭିତରେ ଡାକ୍ତର କହିଛନ୍ତି ଯଦି ଭେନ୍ ଲଗାଯାଇଛି, କିନ୍ତୁ ଯଦି କାମ ନଦେଲା ଆଗକୁ ସେ ଏଭଳି ଅବସ୍ଥା ରହିବ। ମାନେ ଜଣେ ଛୁଆର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ରହିଛି ସମ୍ପୂର୍ଣ୍ଣ ଭାବରେ। ଯଦି ମେଡିକାଲ ଡିପାର୍ଟମେଣ୍ଟ ମଧ୍ୟ, ଡକ୍ଟର ମଧ୍ୟ ବିଶାଖାପାଟନମ ଭଳି ଏକ ଉଚ୍ଚସ୍ତରୀୟ ଯେତେବେଳେ ସେଠି ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ରହିଛି, ସେଠି ଯେତେବେଳେ ଡକ୍ଟର କହୁଛନ୍ତି ଯେ ଛୁଆର ଯେ ଏଭଳି ଅବସ୍ଥା ରହିଛି ଏବଂ ଯଦି ଠିକ୍ 9 ମାସ ଭିତରେ ଠିକ୍ ନ ହୁଏ, ତାହେଲେ ଆମେ କୌଣସି ପ୍ରକାର ଜବାବ ଦେଇପାରିବୁ ନାହିଁ ଏବଂ ପିଲା ଠିକ୍ ହେଇପାରିବ ନାହିଁ, ତାହେଲେ ଏହା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବରେ ନର୍ଲାବାସୀ ଏହାର ଘୋର ବିରୋଧ କରୁଛନ୍ତି ଏବଂ ନବୀନ ଦାସ ଏହାର ସମ୍ପୂର୍ଣ୍ଣ ଦାୟୀ ବୋଲି କହୁଛନ୍ତି। ଏବଂ ଯେତେବେଳେ 2 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, 5000 ଟଙ୍କା କେଉଁ ବାବଦରେ ତାଙ୍କୁ ଦୟା ଦେଖେଇକି ନେଇଯିବେ ବୋଲି କହୁଥିଲେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ନର୍ଲା ବୁଦ୍ଧିଜୀବୀ ମାହୋଲରେ ଏହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଆଗାମୀ ଦିନରେ ସ୍କୁଲରେ ତାଲା ମଧ୍ୟ ମରାଯିବ ଏବଂ ରାଜରାସ୍ତା ମଧ୍ୟ ଜାମ୍ କରାଯିବ ବୋଲି ଯାହା ବର୍ତ୍ତମାନ ନର୍ଲାରେ ଏଭଳି ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ଯେଉଁ ଶିକ୍ଷା ବିଭାଗ, କଳାହାଣ୍ଡି ଶିକ୍ଷା ବିଭାଗ ଏବଂ କଳାହାଣ୍ଡି ଜିଲ୍ଲାପାଳ ସମେତ ଯେତେବେଳେ ନର୍ଲା ଆଇସି ମଧ୍ୟ ସେ ମିଟିଂରେ ଉପସ୍ଥିତ ରହିଥିଲେ, ଏଭଳି ପରିସ୍ଥିତିରେ କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।